ତମାରବି, ମାଲକାନଗିରିରୁ ଆସିଛି, ଚିତ୍ରକୋଣ୍ଡା ବ୍ଲକ ନୂଆଗୁଡ଼ା ଗ୍ରାମ ମୋର। ମୋ ବାପାଙ୍କ ନାଁ ହେଉଛି ଜଗଦୀଶ ତମାରବି ଆଉ ମୋ ମାଆଙ୍କ ନାଁ ହେଉଛି ବିମଳା ତମାରବି। ମୋର ଗୋଟେ ଭାଇ ଆଉ ଦୁଇ ଭଉଣୀ। ମୋ ବାପା ଜଣେ ମିସ୍ତ୍ରୀ, ତାଙ୍କ ସେଇ ରୋଜଗାର ପଇସାରେ ହିଁ ଆମ ପରିବାର ଚଳେ। ମୋ ମା ଯେତେବେଳେ ଜାଣିଲେ ଯେ ବାପାଙ୍କ ରୋଜଗାର ପଇସାରେ ଘର ଚଳିବା ଅସମ୍ଭବ, ତେଣୁ ମୋ ମା ଚିନ୍ତା କଲେ ମୁଁ କିଛି ଚାକିରି କରିବି। ଆଉ ବାପ ଘରେ ଯେତେ ପାଠ ପଢ଼ିଥିଲେ ପ୍ରଥମ ଶ୍ରେଣୀ, ତାଙ୍କର ସେ ସାର୍ଟିଫିକେଟ୍ରେ ସେ ଅଙ୍ଗନବାଡ଼ି ଚାକିରି ପାଇଥିଲେ। ଅଙ୍ଗନବାଡ଼ି ଚାକିରି କଲା ପରେ ଭାବିଲେ ଶାନ୍ତିରେ ଘର ଚଳେଇଦେବି, ଝିଅ ପୁଅମାନଙ୍କୁ ପାଠ ପଢ଼େଇବି। କିନ୍ତୁ ଭଗବାନ ସେ ସୁଖକୁ ବି ଛଡ଼େଇ ନେଲେ ମୋ ମା ଠାରୁ। ହଠାତ୍ ଗୋଟେ ରୋଗ ବାହାରିଗଲା। ତାପରେ ତ ଅଙ୍ଗନବାଡ଼ି ଚାକିରି ଛାଡ଼ିଦେଲେ। ତାପରେ ବାପା ମୋର ସେକେଣ୍ଡ ମ୍ୟାରେଜ୍ କରିନେଲେ। ବହୁତ ଦୁଃଖ ଲାଗିଲା। ଯେତେବେଳେ ଗାଁ ସ୍କୁଲରେ ପଢ଼ୁଥିଲି, ସମସ୍ତେ ମୋତେ ଉତ୍ସାହ କରୁଥିଲେ କି ଭଲ ପାଠ ପଢ଼ ବୋଲି। ପଢ଼ୁଥିଲି ମଧ୍ୟ। ମୋ ବାପା ହଠାତ୍ ମୋତେ ଆସି କହିଲେ ଯେ ଭୁବନେଶ୍ୱର ପାଠ ପଢ଼ିବୁ। ବାପା କହିଲେ କେମିତି ତୋତେ ଛାଡ଼ିବି, ଏଇଠି ଆସିବା ପାଇଁ ତ ପଇସା ଦରକାର, ତ କ'ଣ କରିବେ ଭାବିଲେ। ତାପରେ ମୋତେ କହିଲେ ତୁ ଯା, ତୁ କିଛି କାମ କରିନେ। ତାପରେ ମୁଁ ଭାବିଲି କେଉଁ କାମ, କିଛି ପାଇଲିନି। ମୁଁ ବି ଭାବିଲି ରାସ୍ତା କାମ କରିଲି, ପଥର ଉଠେଇବା କାମ କରିଲି। ତାପରେ ଆସିଲି ଯେତେବେଳେ ଦେଖିଲି ଏତେ ବଡ଼ ବଡ଼ ଘର। ଫାଷ୍ଟ ତ ମୁଁ ମନ୍ଦିରକୁ ହିଁ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି, କାହିଁକିନା ମୁଁ କେବେ ମନ୍ଦିର ହିଁ ଦେଖିନଥିଲି। ସତରେ କ'ଣ ସ୍ୱପ୍ନ ଦୁନିଆକୁ ଆସିଛି ନା ରିଏଲ୍ ଦୁନିଆକୁ ଆସିଛି, ମୁଁ ବି ଭାବି ପାରିନଥିଲି। ତାପରେ ଭାବିଲି ଏଇ ସୁଯୋଗ ନେଇକି ମୁଁ ପାଠ ପଢ଼ିବି ଆଉ ମୋ ମାଆଙ୍କର ସ୍ୱପ୍ନକୁ ପୂରଣ କରିଦେବି। ମୁଁ ଚତୁର୍ଥ ଶ୍ରେଣୀ 2012 ଅଗଷ୍ଟ 2 ତାରିଖରେ ଆସିଥିଲି। ମୁଁ ଡ୍ୟାନ୍ସ 2013ରେ ମିଶିଥିଲି। ନାଚିବାକୁ ତ ଛୋଟବେଳଠୁ ବହୁତ ଇଚ୍ଛା ଥିଲା ମୋର, ବହୁତ ନାଚେ ବି। ପୁଷ ପରବ ଥାଏ, ମୁଁ ବହୁତ ବହୁତ ନାଚୁଥାଏ। ଲୋକମାନେ ସମସ୍ତେ ଦେଖି ମୋତେ ଡାକୁଥିଲେ ମାଧୁରୀ ବୋଲି। ତାପରେ ସେତେବେଳେ ମଧୁ ସାର୍ ଆସିଥାନ୍ତି। ମୁଁ ନାଚ ଶିଖିବାକୁ ଗଲି, ସାର୍ଙ୍କୁ ମୁଁ ନମସ୍କାର କଲି ଏବଂ କହିଲି ଯେ ସାର୍ ମୁଁ ନାଚ ଶିଖିବାକୁ ଚାହୁଁଛି। ତାପରେ କହିଲେ ହଉ ଠିକ୍ ଅଛି, ସବୁଦିନ କିନ୍ତୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ତାପରେ ମୁଁ ସବୁଦିନ ପ୍ରେଜେଣ୍ଟ ରହିଲି। ନାଚ ଆସିଲା ପରେ ତ ବହୁତ ସାରା ପ୍ରୋଗ୍ରାମ୍ ଆସିଲା। କଳିଙ୍ଗ ଷ୍ଟାଡ଼ିୟମରେ ଏସିଆନ୍ ଆଥଲେଟିକ୍ ଓପନିଂ ସେରିମନି ପାଇଁ ଆଉ କ୍ଲୋଜିଂରେ ବି ଦୁଇଥର ବି ମୁଁ ପାର୍ଟିସିପେଟ୍ କରିଥିଲି ଡ୍ୟାନ୍ସ ପାଇଁ। ଆଉ ଏଇ ରିସେଣ୍ଟଲି 2020ରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ସେଇଠି ଖେଲୋ ଇଣ୍ଡିଆ ହେଇଥିଲା, ସେଇଠି ବି ମୁଁ ଭାଗ ନେଇଥିଲି। ବହୁତ ଖୁସି, ଏତେ ଆଗକୁ ଏତେ ଜାଗା ବୁଲିବା ପାଇଁ ୟାର ପଛରେ ହିଁ କିସ୍ ହିଁ ଅଛି। କିସ୍କୁ ତ ମୁଁ କିଛି ଦେଇପାରିବିନି, କିଛି କରିପାରିବିନି, କିନ୍ତୁ ସବୁବେଳେ ଋଣୀ ହିଁ ହେଇ ରହିବି। ସାମନ୍ତ ସାର୍ଙ୍କୁ ଯାହା ବି ଏଇଠି କରିଛି, ନେଇଛି କି ମୁଁ ତାକୁ ସୁଝେଇ ବି ପାରିବିନି। ମୁଁ ସାର୍ଙ୍କ ପାଖରେ ମୁଁ ସବୁବେଳେ ଋଣୀ ହିଁ ହେଇ ରହିବି।